ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜିର ଟପିକ୍ ରହିଛି, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଇଥିରେ ଆମେ ଗୋଟେ କ୍ଲାସ୍ ନେଇକି ଆସିଛୁ, ଯେଉଁଟାକି ତାଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ରହିଛି ଟପିକ୍, ଗୋଟେ ସବଜେକ୍ଟ ରହିଛି। ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବୁ ପୁରା ଆନ୍ସର୍ ସହିତ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଜେନେରାଲ ଆୱାରନେସ୍ ଯେଉଁ ରହିଛି, ଆପଣଙ୍କର ଗୋଟେ ଟପିକ୍ ରହିଛି ବା ସବଜେକ୍ଟ ରହିଛି, ସେଥିରୁ ବି 5 ମାର୍କର କ୍ୱେଶ୍ଚନ୍ ପାଉଛନ୍ତି। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି, ଓଡ଼ିଶାର ପ୍ରଥମ ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି କିଏ? ଓଡ଼ିଶାର ପ୍ରଥମ ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି କିଏ? Option A Harapriya Sahu, option B Indumati Patnaik, option C Minati Mishra, option D Sudhanshu Bala Mohanty. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦୁମତୀ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି ହେଉଛନ୍ତି ଅପସନ୍ ବି। କ୍ୱେଶ୍ଚନ୍ 22 ନମ୍ବର ରହିଛି ଯେ ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟ କିଏ? ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟ କିଏ? Option A Nandini Satpathy, option B Jayanti Patnaik, option C Sangeet Singhdeo, option D Savitri Choudhury. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟନ୍ତୀ ପଟ୍ଟନାୟକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟ ହେଉଛନ୍ତି ଜୟନ୍ତୀ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ରହିବ ଯେ ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? Option A Kiran Bedi, option B Madhu Sapre, option C Anuradha Pandit, option D Amrita Pritam. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ କିରଣ ବେଦୀ। ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର ହେଉଛନ୍ତି କିରଣ ବେଦୀ। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ରହିଛି ଯେ ଭାରତର ପ୍ରଥମ ମହିଳା ପାଇଲଟଙ୍କର ନାମ କ'ଣ? ଭାରତର ପ୍ରଥମ ମହିଳା ପାଇଲଟ କିଏ? Option A Rita Faria, option B Prem Mathur, option C Leela Seth, option D Sucheta Kripalani. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ପ୍ରେମ ମାଥୁର। ପ୍ରେମ ମାଥୁର ହେଉଛି ରାଇଟ୍ ଆନ୍ସର୍। ଭାରତର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ପ୍ରେମ ମାଥୁର। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ରହିବ, ଭାରତର ପ୍ରଥମ ମହିଳା ହାଇକୋର୍ଟ ମୁଖ୍ୟ ବିଚାରପତି। ପ୍ରଥମ ମହିଳା ହାଇକୋର୍ଟ ମୁଖ୍ୟ ବିଚାରପତି ସବୁ ମହିଳାମାନଙ୍କ ପାଇଁ ରହୁଛି। Option A Anna Chandi, option B Son Devi, option C Leela Seth, option D Kadambini Thakur. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଲୀଳା ସେଠ। ଲୀଳା ସେଠ ହେଉଛନ୍ତି ଭାରତର ପ୍ରଥମ ମହିଳା ହାଇକୋର୍ଟ ମୁଖ୍ୟ ବିଚାରପତି ଥିଲେ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଦେଖିବା ଯେ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ନୁହଁ, ଭାରତର। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Sarojini Naidu, option B Vijayalakshmi Pandit, option C Sucheta Kripalani, option D Jayanti Patnaik. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଚେତା କ୍ରିପାଳିନୀ। ସୁଚେତା କ୍ରିପାଳିନୀ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାରତର। ଯଦି ଏଠି ଓଡ଼ିଶାର କ୍ୱେଶ୍ଚନ୍ ଆସେ ତ ନନ୍ଦିନୀ ଶତପଥୀ, ଆପଣ ଜାଣିଥିବେ ତାକୁ। ନନ୍ଦିନୀ ଶତପଥୀ ରହିବ ରାଇଟ୍ ଆନ୍ସର୍, ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ ଯିଏ। ଏବଂ ଇଏ ଭାରତ ଉପରେ ଦେଇଛି, ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସୁଚେତା କ୍ରିପାଳିନୀ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ହେଉଛି, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? Option A Anna Chandi, option B Sarojini Naidu, option C Kadambini Thakur, option D Bimala Devi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛି ରାଇଟ୍ ଆନ୍ସର୍। ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ରହିବ ଯେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? ନୋବେଲ ପୁରସ୍କାର ପାଇଥିବା ଭାରତର ପ୍ରଥମ ମହିଳା। Option A Mother Teresa, option B Kiran Bedi, option C Indira Gandhi, option D Gita Ghosh. ତେବେ ଏହାର ସଠିକ୍ ଉତ୍ତର ଜାଣିସାରିଥିବେ, option A Mother Teresa. Mother Teresa ହେଉଛନ୍ତି ପ୍ରଥମ ମହିଳା ଯିଏକି ନୋବେଲ ପୁରସ୍କାର ପାଇଥିଲେ। ଭାରତର ପ୍ରଥମ ମହିଳା ସିଏ ମଦର ଟେରେସା, ରାଇଟ୍ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଅପସନ୍ 9 ନମ୍ବର ରହିବ, ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା, ଯିଏକି ଭାରତର ପ୍ରଥମ ମହିଳା ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ, ତାଙ୍କ ନାଁ କ'ଣ? Option A Jhumpa Lahiri, option B Ashapurna Devi, option C Sushmita Sen, option D Pratibha Ray. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଆଶାପୂର୍ଣ୍ଣା ଦେବୀ। ପ୍ରଥମ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ ଭାରତୀୟର ପ୍ରଥମ ମହିଳା ସିଏ ହେଉଛନ୍ତି ଆଶାପୂର୍ଣ୍ଣା ଦେବୀ, ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ରହିବ, ଭାରତର ପ୍ରଥମ ମହିଳା କୁଳପତି। ମହିଳା କୁଳପତି ଭାରତର। Option A Prem Mathur, option B Hans Mehta, option C Gloria Berry, option D Madhu Sapre. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଂସ ମେହେଟା। ହଂସ ମେହେଟା ଯିଏକି ଭାରତର ପ୍ରଥମ ମହିଳା କୁଳପତି ଥିଲେ। ମହିଳା କୁଳପତି ଆସିଲେ ହଂସ ମେହେଟା। ଏସବୁ କ୍ୱେଶ୍ଚିନ୍କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯାହାକି ମୁଁ ଏଇ ଭିଡ଼ିଓରେ ପୁରା ପ୍ରଥମ ମହିଳା ଉପରେ ପୁରା ଟୋଟାଲ୍ ଯାହା ବି ଅଛି କ୍ୱେଶ୍ଚିନ୍ ନେଇକି ଆସିଛି। ଏଥିରୁ ନିଶ୍ଚିତ ଭାବରେ ଗୋଟିଏ ଆସିପାରେ। ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ତେଣୁ ୟାକୁ କ୍ୱେଶ୍ଚିନ୍ ଗୁଡ଼ିକୁ ମନେ ରଖନ୍ତୁ। ଏଥିରେ କିଛି ଡିସ୍କସନ୍ କରିବାର ନାହିଁ, ଜେନେରାଲ ଆୱାରନେସ୍ କ୍ୱେଶ୍ଚିନ୍ ରହୁଛି। ତାପରେ ରହୁଛି 11 ନମ୍ବର, ଭାରତରତ୍ନ ଉପାଧିପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ? ଯିଏକି ଭାରତରତ୍ନ ଉପାଧି ପାଇଥିଲେ ପ୍ରଥମ ମହିଳା। Option A Mother Teresa, option B Indira Gandhi, option C Vijayalakshmi Pandit, option D Jayanti Natarajan. ତେବେ ଏହାର ସଠିକ୍ ଉତ୍ତର ହେଉଛି option B Indira Gandhi. Indira Gandhi option B ହେଉଛି ରାଇଟ୍ ଆନ୍ସର୍, ଯିଏକି ଭାରତରତ୍ନ ଉପାଧି ପ୍ରାପ୍ତ ବା ଭାରତରତ୍ନ ପାଇଛନ୍ତି ଉପାଧି, ଭାରତର ପ୍ରଥମ ମହିଳା ସିଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ରହିବ ଯେ ଲୋକସଭାର ପ୍ରଥମ ମହିଳା ବାଚସ୍ପତି। ତ ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ? Option A Meera Kumar, option B Pratibha Patil, option C Sonia Gandhi, option D Jayanti Natarajan. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୀରା କୁମାର। ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ? ସେ ହେଉଛନ୍ତି ମୀରା କୁମାର। ଅପସନ୍ ଏ ରହିବ ଆପଣଙ୍କର ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? Option A Pratibha Patil, option B Vijayalakshmi Pandit, option C Sushma Swaraj, option D Anuradha Pandit. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ପ୍ରତିଭା ପାଟିଲ ହେଉଛନ୍ତି ଆମର ପ୍ରଥମ ମହିଳା ରାଷ୍ଟ୍ରପତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ପାଟିଲ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ରହିବ ଯେ ଭାରତର ପ୍ରଥମ ସମ୍ବାଦପତ୍ରଟିର ନାମ କ'ଣ? ଭାରତର ପ୍ରଥମ ସମ୍ବାଦପତ୍ରଟିର ନାମ କ'ଣ? Option A Hicks Gazette, option B Darpan, option C Bombay Times, option D Utkal Deepika. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିକସ୍ ଗେଜେଟ୍। ଭାରତର ପ୍ରଥମ ସମ୍ବାଦପତ୍ର ହେଉଛି ହିକସ୍ ଗେଜେଟ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ରହିବ ଯେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷଟା କେବେ ପଡ଼ିଥିଲା? ଅପସନ୍ ଏ 1843, ଅପସନ୍ ବି 1857 ମସିହା, ଅପସନ୍ ସି 1862 ମସିହା, ଅପସନ୍ ଡି 1866 ମସିହା। ତେବେ ଏହାର ସଠିକ୍ ଉତ୍ତର ରହୁଛି ଅପସନ୍ ଡି 1866 ମସିହାରେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 1866 ମସିହା। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ରହିବ, ଛଉ ନାଚ କେଉଁ ଜିଲ୍ଲାର ନୃତ୍ୟ? ଯେଉଁ ଛଉ ନାଚଟା ଆମ ଓଡ଼ିଶାର କେଉଁ ଜିଲ୍ଲାରେ ସେଇ ନୃତ୍ୟଟି ହୁଏ, ଯାହାକି ତାର ନାଁ ରହୁଛି ଛଉ ନାଚ? Option A Keonjhar, option B Mayurbhanj, option C Balasore, option D Ganjam. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ହିଁ ଏଇ ଛଉ ନାଚ କରାଯାଇଥାଏ ବା ଛଉ ନାଚ ତାଙ୍କର ପ୍ରଧାନ ନୃତ୍ୟ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର ହେଉଛି ଯେ ଭାରତରେ ଗଣତନ୍ତ୍ର ଦିବସ କେବେ ପାଳିତ ହୁଏ? ଆମର ଯେଉଁ ଗଣତନ୍ତ୍ର ଦିବସଟା ଆମେ କେବେ ପାଳନ କରୁ? Option A August 15, option B October 2, option C January 26, option D June 1। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଜାନୁଆରୀ 26ରେ ଆମେ ଗଣତନ୍ତ୍ର ଦିବସ ପାଳନ କରୁ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର ରହିବ ଯେ ଫ୍ରାନ୍ସରେ ସ୍ୱାଧୀନତା ଦିବସ କେବେ ପାଳିତ ହୁଏ? ଯେଉଁ ଫ୍ରାନ୍ସ ରହୁଛି, ସେଇଥିରେ ସ୍ୱାଧୀନତା ଦିବସଟା କେବେ ପାଳନ କରାଯାଏ? Option A January 1, option B April 1, option C July 14, option D July 30। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଜୁଲାଇ 14ରେ। ଜୁଲାଇ 14ରେ ଫ୍ରାନ୍ସରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଏ କ୍ୱେଶ୍ଚିନ୍ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆସେ, ତେଣୁ ୟାକୁ ଟିକେ ମନେ ରଖିବେ। ଫ୍ରାନ୍ସରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଜୁଲାଇ 14। ନେକ୍ସଟ ରହିବ ଆପଣଙ୍କର ଆମେରିକା। ଆମେରିକାରେ ସ୍ୱାଧୀନତା ଦିବସ କେବେ ପାଳିତ ହୁଏ ବା ସେମାନେ କେବେ ସ୍ୱାଧୀନତା ଦିବସ ପାଳନ କରନ୍ତି? ଯେମିତି ଆମେ ଅଗଷ୍ଟ 15ରେ ପାଳନ କରୁ, ସେମିତି ଆମେରିକାରେ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 20, ଅପସନ୍ ବି ମେ 1, option C June 5, option D ଜୁଲାଇ 4। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି, ଜୁଲାଇ 4। ଜୁଲାଇ 4ରେ ଆମେରିକା ସ୍ୱାଧୀନତା ଦିବସ ପାଳନ କରେ। ତେଣୁ ଆମେରିକାରେ ସ୍ୱାଧୀନତା ଦିବସ ହେଉଛି ଜୁଲାଇ 4ରେ ସେମାନେ ପାଳନ କରନ୍ତି ତାଙ୍କର ସ୍ୱାଧୀନତା ଦିବସ। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର ରହିବ ଯେ କାହାକୁ ଗଣତନ୍ତ୍ରର ରାଣୀ କୁହାଯାଏ? ଗଣତନ୍ତ୍ର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ରାଣୀ ଭିକ୍ଟୋରିଆ, ଅପସନ୍ ବି ରାଣୀ ଏଲିଜାବେଥ, ଅପସନ୍ ସି ଇଂଲଣ୍ଡକୁ, ଅପସନ୍ ଡି ଫ୍ରାନ୍ସକୁ ଗଣତନ୍ତ୍ର ରାଣୀ କୁହାଯାଏ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି, ଇଂଲଣ୍ଡକୁ ଗଣତନ୍ତ୍ର ରାଣୀ କୁହାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ସି, ଇଂଲଣ୍ଡକୁ ଗଣତନ୍ତ୍ର ରାଣୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର ରହିବ, ବାଇସାଇକେଲ କେବେ ଉଦ୍ଭାବନ ହୋଇଥିଲା? ଯେଉଁ ବାଇସାଇକେଲ ରହିଛି, ସେଇଟା କେବେ ଉଦ୍ଭାବନ ହୋଇଥିଲା? Option A 1730, option B 1803, option C 1839, option D 1882। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1839ରେ ବାଇସାଇକେଲ ଉଦ୍ଭାବନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ରହିବ, ମାଇକ୍ରୋଫୋନ୍ କିଏ ଉଦ୍ଭାବନ କରିଥିଲେ? ଯେଉଁ ମାଇକ୍ରୋଫୋନ୍ ରହୁଛି, ସେଇଟାକୁ କିଏ ଉଦ୍ଭାବନ କରିଥିଲେ? Option A Macmillan, option B Charles Wheatstone, option D Gordon Shore, option D John Cabot. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି, ଚାର୍ଲସ ହ୍ୱିଟଷ୍ଟନ୍ ହେଉଛନ୍ତି ମାଇକ୍ରୋଫୋନ୍ର ଉଦ୍ଭାବକ ବା ଉଦ୍ଭାବନ କରିଥିଲେ କିଏ ମାଇକ୍ରୋଫୋନ୍? ଚାର୍ଲସ ହ୍ୱିଟଷ୍ଟନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର ରହିବ ଯେ ମୋଟର ସାଇକେଲ କେବେ ବାହାରିଥିଲା ବା କେବେ ବାହାର କରାଯାଇଥିଲା ମୋଟର ସାଇକେଲ? ଅପସନ୍ ଏ 1789, option B 1810, option C 1884, option D 1889। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି, 1884 ମସିହାରେ ବାଇସାଇକେଲ, ସରି, ମୋଟର ସାଇକେଲ ବାହାରିଥିଲା। 1884 ମସିହାରେ ମୋଟର ସାଇକେଲ ଉଦ୍ଭାବନ କରାଯାଇଥିଲା। ଏହାକୁ ମନେ ରଖିବାକୁ ପଡ଼ିବ, 1884 ମସିହା। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର ରହିବ, ପୋଲିଓ ଟୀକା କିଏ ବାହାର କରିଥିଲେ? ଯେଉଁ ପୋଲିଓ ଟୀକା ଦିଆଯାଉଛି, ସେଇଟା କିଏ ବାହାର କରିଥିଲେ? Option A Donald, option B Jonas E Salk, option C Rene Laennec, option D Laveran. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଜୋନାସ୍ ଇ ସାଲ୍କ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜୋନାସ୍ ଇ ସାଲ୍କ ପୋଲିଓ ଟୀକା ବାହାର କରିଥିଲେ। ଶେଷ କ୍ୱେଶ୍ଚନ୍ 25 ନମ୍ବର ରହିବ ଯେ ଉଡ଼ାଜାହାଜର ଗତିମାପ ଯନ୍ତ୍ରର ନାମ କ'ଣ? ଉଡ଼ାଜାହାଜର ଗତିମାପ ଯନ୍ତ୍ରର ନାମ କ'ଣ? Option A polarimeter, option B wind vane, option C tachometer, option D polygram. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟାକୋମିଟର। ଉଡ଼ାଜାହାଜର ଗତିମାପ ଯନ୍ତ୍ରର ନାମ ହେଉଛି ଟାକୋମିଟର। ଅପସନ୍ ସି ହେଉଛି ରାଇଟ୍। ତାହାର ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବାକୁ। ସାଇନ୍ସ, ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି ଆପଣଙ୍କ ପାଇଁ ଯେ 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ? ଯେଉଁ ଗଛରେ 50ଟି ପତ୍ର ଥିବ, ସେଇ ଗଛଟି କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ ଦିନକୁ? Option A 1 litre, option B 2 litre, option C 3 litre, option D 4 litre. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ 1 ଲିଟର। 50ଟି ପତ୍ର ଥିବା ଉଦ୍ଭିଦ ବା ଗଛଟିଏ ଦିନକୁ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ହେଉଛି, ଉଦ୍ଭିଦମାନେ କେତୋଟି ଉପାୟରେ ବଂଶ ବିସ୍ତାର କରନ୍ତି? ଯେଉଁ ଉଦ୍ଭିଦମାନେ ରହିଛନ୍ତି, ସେମାନେ କେତୋଟି ଉପାୟରେ ନିଜର ବଂଶ ବୃଦ୍ଧି ବା ବଂଶ ବିସ୍ତାର କରନ୍ତି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ତିନୋଟି ଉପାୟରେ। ଉଦ୍ଭିଦମାନେ ସାଧାରଣତଃ ତିନୋଟି ଉପାୟରେ ବଂଶ ବିସ୍ତାର କରିଥାନ୍ତି। ଜାଣିଥିବେ ଆପଣ, ଗୋଟେ ହେଉଛି ଅଙ୍ଗୀୟ ଜନନ, ଆଉ ଗୋଟେ ହେଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ଯେଉଁ ତିନୋଟି ଉପାୟରେ ବଂଶ ବିସ୍ତାର କରନ୍ତି, ତାର ନାଁ ରହୁଛି ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ରହିବ ଯେ ଉଦ୍ଭିଦର କେଉଁ ପ୍ରକ୍ରିୟା ପାଇଁ ସକାଳେ ଉଦ୍ଭିଦ ପତ୍ରରେ ଜଳକଣା ଲାଗିବାର ଦେଖାଯାଏ? ଯେଉଁ ଉଦ୍ଭିଦ ପତ୍ରରେ ଜଳକଣା ସକାଳୁ ଆମେ ଦେଖିବାକୁ ପାଉ, ସେଇଟା କେଉଁ ପ୍ରକ୍ରିୟା ମାଧ୍ୟମରେ ଲାଗିଥାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ଶ୍ୱସନ, ଅପସନ୍ ସି ଶୀତଳୀକରଣ, ଅପସନ୍ ଡି ଉତ୍ସେଦନ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଉତ୍ସେଦନ। ଯେଉଁ ଉତ୍ସେଦନ ପ୍ରକ୍ରିୟା ରହୁଛି, ତା ଫଳରେ ସକାଳେ ଉଦ୍ଭିଦ ପତ୍ରରେ ଜଳକଣା ଲାଗିବାର ଆମେ ଦେଖୁ। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ରହିବ ଯେ ଉଦ୍ଭିଦର ପୁଂଜନନ ଅଙ୍ଗ ହେଉଛି ଡେସ୍। ଯେଉଁ ଉଦ୍ଭିଦର ପୁଂଜନନ ଅଙ୍ଗ ରହିଛି, ସେଇଟା କାହାକୁ କୁହାଯାଏ ପୁଂଜନନ ଅଙ୍ଗଟି? ଅପସନ୍ ଏ ଫୁଲକୁ, ଅପସନ୍ ବି ପତ୍ର, ଅପସନ୍ ସି କାଣ୍ଡ, ଅପସନ୍ ଡି ମୂଳ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ଫୁଲ।
ଉଦ୍ଭିଦର ଫୁଲ ହେଉଛି ପୁଂଜନନ ଅଙ୍ଗ। ଉଦ୍ଭିଦର ଯେଉଁ ଫୁଲ, ସେଇଟା ହେଉଛି ତା'ର ପୁଂଜନନ ଅଙ୍ଗ। କିନ୍ତୁ ଯଦି ଏଠି କ୍ୱେଶ୍ଚନ୍ ଆସେ ଯେ ଫୁଲର ପୁଂଜନନ ଅଙ୍ଗ କିଏ? ଉଦ୍ଭିଦର ସିନା ପୁଂଜନନ ଅଙ୍ଗ ଆସିଲା ଫୁଲ, ପୁଣି ଫୁଲର ଗୋଟେ ରହୁଛି ଫୁଲର ପୁଂଜନନ ଅଙ୍ଗ, ସିଏ ହେଉଛି ପୁଂକେଶର ଚକ୍ର। କ'ଣ ଆନ୍ସର୍ ରଖିବ? ପୁଂକେଶର ଚକ୍ର। ୟାକୁ ବି ମନେ ରଖିବାକୁ ପଡ଼ିବ। ପୁଂକେଶର ଚକ୍ର ଫୁଲର ହେଉଛି ପ୍ରଜନନ ପୁଂଜନନ ଅଙ୍ଗ ଫୁଲର। ଉଦ୍ଭିଦର ପୁଂଜନନ ହେଉଛି ଫୁଲ, ଫୁଲର ପୁଂଜନନ ପୁଣି ପୁଂକେଶର ଚକ୍ର। ୟା ବିଷୟରେ ଯଦି ଡିସ୍କସନ୍ କରିବି, ଗୋଟିଏ କ୍ଲାସ୍ ହେଇଯିବ। ପୁଣି ୟା ବିଷୟରେ ପୁଣି ଡିଟେଲ୍ସ ରହିଛି। ନେକ୍ସଟ ଦେଖିବା, 5 ନମ୍ବର ହେଉଛି ମୂଳର କେଉଁ ଅଂଶ ସାଧାରଣତଃ ଜଳ ଶୋଷଣ କରିବାରେ ସାହାଯ୍ୟ କରେ? ଯେଉଁ ଉଦ୍ଭିଦର ମୂଳ ରହିଛି, ସେଇଟା କେଉଁ ଅଂଶ ସାଧାରଣତଃ ଜଳ ଶୋଷଣ କରିଥାଏ? ଅପସନ୍ ଏ ମୂଳ ତ୍ରାଣ, ଅପସନ୍ ବି ପ୍ରଶାଖା ମୂଳ, ଅପସନ୍ ସି ମୂଳ ଲୋମ, ଅପସନ୍ ଡି ପ୍ରଧାନ ମୂଳ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ମୂଳ ଲୋମ। ମୂଳ ଲୋମ ହେଉଛି right answer, option C. Next question 6 number ରହିବ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟା ଦ୍ୱିବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାଏ? Option A fern, option B Spirogyra, option C lichen, option D bacteria. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ୟାକ୍ଟେରିଆ ହେଉଛି ଦ୍ୱିବିଭାଜନ ପ୍ରକ୍ରିୟାରେ ତା'ର ବଂଶ ବିସ୍ତାର କରିଥାଏ। ତେଣୁ ଏଠି ଅପସନ୍ ଏ ଯେଉଁ ଫର୍ନ ଆଉ ଲାଇକେନ୍ ସିଏ ରହୁଛି, ଯେଉଁ ଫର୍ନ ଆଉ ଲାଇକେନ୍ ରେଣୁ ଦ୍ୱାରା ତାଙ୍କର ବଂଶ ବିସ୍ତାର କରନ୍ତି। ତେଣୁ ତାକୁ ବି ମନେ ରଖିବେ, ରେଣୁ ଦ୍ୱାରା ବଂଶ ବିସ୍ତାର କିଏ କରନ୍ତି? ଫର୍ନ ଆଉ ଲାଇକେନ୍। ଏ ଯେଉଁ ସ୍ପାଇରୋଗାଇରା ରହିଲା, ସିଏ ହେଉଛି ବିଖଣ୍ଡନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାଏ। ଏ ସ୍ପାଇରୋଗାଇରା ସେ ହେଉଛି ବିଖଣ୍ଡନ ପ୍ରକ୍ରିୟା ମାଧ୍ୟମରେ ତା'ର ବଂଶ ବୃଦ୍ଧି କରିଥାଏ ବା ବଂଶ ବିସ୍ତାର କରିଥାଏ। ଫର୍ନ ଆଉ ଲାଇକେନ୍ ହେଉଛି ରେଣୁ ଦ୍ୱାରା, ଆଉ ବ୍ୟାକ୍ଟେରିଆ ରହିଲା ଆପଣଙ୍କର ଦ୍ୱିବିଭାଜନ ପ୍ରକ୍ରିୟା ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ରହିବ ଯେ ଗଛର କେଉଁ ଅଂଶ ଶାଖା ଓ କାଣ୍ଡ ଓ ଫୁଲରେ ପରିଣତ ହୁଏ? ଅପସନ୍ ଏ ପବଟା, ଅପସନ୍ ବି କକ୍ଷକଳିକା, ଅପସନ୍ ସି ଗଣ୍ଡି, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଗଣ୍ଡି। ଗଛର କେଉଁ ଅଂଶ ଶାଖା କାଣ୍ଡରେ ଫୁଲ ପରିଣତ ହୁଏ, ଫୁଲରେ ପରିଣତ ହୁଏ? ଗଛର ଗଣ୍ଡି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଫିମ୍ପି ଜାତୀୟ ଉଦ୍ଭିଦରେ କେଉଁ ଜନନ ଦେଖାଯାଇଥାଏ? ଯେଉଁ ଫିମ୍ପି ଜାତୀୟ ଉଦ୍ଭିଦ ରହୁଛି, ସେଥିରେ କେଉଁ ଜନନ ଦେଖାଯାଇଥାଏ? ଅପସନ୍ ଏ ଅଙ୍ଗୀୟ ଓ ଲିଙ୍ଗୀୟ, ଅପସନ୍ ବି ଅଙ୍ଗୀୟ, ଅପସନ୍ ସି ଅଙ୍ଗୀୟ ଓ ଅଲିଙ୍ଗୀ, ଅପସନ୍ ଡି ଖାଲି ଲିଙ୍ଗୀୟ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଅଙ୍ଗୀୟ ଓ ଅଲିଙ୍ଗୀ। ଅଙ୍ଗୀୟ ଓ ଅଲିଙ୍ଗୀ, ଏଇଟା ଫିମ୍ପି ଜାତୀୟ ଉଦ୍ଭିଦରେ ଜନନ। ଫିମ୍ପି ଜାତୀୟ ଯେଉଁ ଉଦ୍ଭିଦ ଯାହା ବି ରହୁଛନ୍ତି, ସେମାନେ କାହା ମାଧ୍ୟମରେ ନିଜର ଯେଉଁ ପ୍ରଜନନ ବା ଜନନ କରିଥାନ୍ତି? ଅଙ୍ଗୀୟ ଓ ଅଲିଙ୍ଗୀ ଉପାୟରେ କରିଥାନ୍ତି। ନେକ୍ସଟ ରହିବ ଆପଣଙ୍କର 9 ନମ୍ବର ଯେ ସପୁଷ୍ପକ ଉଦ୍ଭିଦରେ କେଉଁ ଜନନ ଦେଖିବାକୁ ମିଳେ? ଅପସନ୍ ଏ ହେଉଛି ଲିଙ୍ଗୀୟ, ଅପସନ୍ ବି ହେଉଛି ଅଲିଙ୍ଗୀ, ଅପସନ୍ ସି ହେଉଛି ଅଙ୍ଗୀୟ, ଅପସନ୍ ଡି ଅଙ୍ଗୀୟ ଓ ଲିଙ୍ଗୀୟ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି ଅଙ୍ଗୀୟ ଓ ଲିଙ୍ଗୀୟ। ଯେଉଁ ସପୁଷ୍ପକ ଉଦ୍ଭିଦ ଯେତେ ବି ରହୁଛନ୍ତି, ସେମାନେ ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ମାଧ୍ୟମରେ ତାଙ୍କ ପାଖରେ ଦେଖାଯାଇଥାଏ। ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଦେଖାଯାଇଥାଏ। କିନ୍ତୁ ଯଦି ଏଠି ଅପୁଷ୍ପକ ଉଦ୍ଭିଦ ଥାନ୍ତା, ଏଠି ସପୁଷ୍ପକ ଉଦ୍ଭିଦ ରହିଲା, ଯଦି କ୍ୱେଶ୍ଚନ୍ ଆସେ ଯେ ଅପୁଷ୍ପକ ଉଦ୍ଭିଦରେ କେଉଁ ଜନନ ଦେଖିବାକୁ ମିଳେ, ତ ଅପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଓ ଅଲିଙ୍ଗୀ ଏଇ ଦୁଇଟା ଏଇଟା ଦେଖିବାକୁ ମିଳେ, ଅଙ୍ଗୀୟ ଓ ଅଲିଙ୍ଗୀ। କିନ୍ତୁ ସପୁଷ୍ପକରେ ଅଙ୍ଗୀୟ ଓ ଲିଙ୍ଗୀୟ। ଏଇଟା ମନେ ରଖନ୍ତୁ, ଅପୁଷ୍ପକ ବେଳେ ଅଙ୍ଗୀୟ ଓ ଲିଙ୍ଗୀ ଏଇ ଦୁଇଟା ଦେଖିବ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ରହିବ, ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ତ୍ୟାଗ କରେ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉଦଜାନ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମ୍ଳଜାନ। ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ତ୍ୟାଗ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ରହିବ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଏକଲିଙ୍ଗୀ ଫୁଲ? ଏ ଯେଉଁ ଅପସନ୍ ଅଛି, ତା ମଧ୍ୟରୁ କେଉଁଟା ଗୋଟିଏ ଏକଲିଙ୍ଗୀ ଫୁଲ? ଅପସନ୍ ଏ ସୋରିଷ, ଅପସନ୍ ବି ଗୋଲାପ, ଅପସନ୍ ସି ମନ୍ଦାର, ଅପସନ୍ ଡି ହେଉଛି କଖାରୁ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଖାରୁ। କଖାରୁ ଗୋଟିଏ ଏକଲିଙ୍ଗୀ ଫୁଲ କଖାରୁ। ତ ଏକଲିଙ୍ଗୀ ଫୁଲ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ସେଇଟା ଆଗେ ବୁଝିବା ଦରକାର। ତ ଏକଲିଙ୍ଗୀ ଫୁଲ କହିଲେ ଯେଉଁ ଫୁଲରେ କେବଳ ପୁଂକେଶର ଚକ୍ର କିମ୍ବା ଗର୍ଭକେଶର ଚକ୍ର ରହିଥାଏ। ମନେ ରଖନ୍ତୁ, ଯେଉଁ ଫୁଲରେ କେବଳ ପୁଂକେଶର ଚକ୍ର କିମ୍ବା ଗର୍ଭକେଶର ଚକ୍ର ରହିଥିବ, ତାକୁ ଆମେ ଏକଲିଙ୍ଗୀ ଫୁଲ କହିବା। ତେଣୁ କଖାରୁ ହେଉଛି ସେଇ ଏକଲିଙ୍ଗୀ ଫୁଲରେ ଯିବ। ଆଉ ଗୋଟେ ଆସିବ ଅମୃତଭଣ୍ଡା। ଅମୃତଭଣ୍ଡା ବି ଆପଣଙ୍କର ଏକଲିଙ୍ଗୀ ଫୁଲରେ ଯିବ। ନେକ୍ସଟ କ୍ୱେଶ୍ଚନ୍, ଏକ ବୀଜପତ୍ରୀ ଉଦ୍ଭିଦରେ କେତୋଟି ଭ୍ରୂଣପତ୍ର ଥାଏ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି ଅନେକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1। ଏକ ବୀଜପତ୍ରୀ ଉଦ୍ଭିଦରେ ଗୋଟିଏ ଭ୍ରୂଣପତ୍ର ହିଁ ଥାଏ।
ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ରହିଛି ଯେ ପେନିସିଲିୟମ୍ କବକରେ କନିଡ଼ିଆ ଦ୍ୱାରା କେଉଁ ପ୍ରକାର ଜନନ ହୋଇଥାଏ? ଅପସନ୍ ଏ ଅଲିଙ୍ଗୀ ଜନନ, ଅପସନ୍ ବି ଲିଙ୍ଗୀୟ ଜନନ, ଅପସନ୍ ସି ଅଙ୍ଗୀୟ ଜନନ, ଅପସନ୍ ଡି କୌଣସିଟି ନୁହଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଲିଙ୍ଗୀ ଜନନ ହୋଇଥାଏ। ପେନିସିଲିୟମ୍ କବକରେ କନିଡ଼ିଆ ଦ୍ୱାରା ଅଲିଙ୍ଗୀ ପ୍ରକାର ଜନନ ହୋଇଥାଏ। ଅପସନ୍ 14 ନମ୍ବର ରହିବ, ପରାଗଣ କେତେ ପ୍ରକାର? ଯେଉଁ ପରାଗଣ ରହିଛି ସେଇଟା କେତେ ପ୍ରକାର? ଅପସନ୍ ଏ 5 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 3 ପ୍ରକାର, ଅପସନ୍ ଡି 2 ପ୍ରକାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2 ପ୍ରକାର। ପରାଗଣ ସାଧାରଣତଃ 2 ପ୍ରକାର, ଗୋଟେ ହେଉଛି ସ୍ୱପରାଗଣ ଆଉ ଗୋଟେ ହେଉଛି ପରପରାଗଣ। ୟାକୁ ବି ମନେ ରଖିବାକୁ ପଡ଼ିବ, ସ୍ୱପରାଗଣ ଓ ପରପରାଗଣ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ରହିବ ଯେ ନିମ୍ନୋକ୍ତ କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହେ? ଏ ଯେଉଁ ଅପସନ୍ ଗୁଡ଼ିକ ହୋଇଛି ସେଇଟା ଫୁଲରେ ଖାଦ୍ୟ ସଞ୍ଚିତ ହୁଏ। ଅପସନ୍ ଏ ବନ୍ଧାକୋବି, ଅପସନ୍ ବି ଫୁଲକୋବି, ଅପସନ୍ ସି ସାରୁ, ଅପସନ୍ ଡି କଦଳୀ। ତେବେ ଏହାର ସଠିକ୍ ଉତ୍ତର ଜାଣିସାରିଥିବେ, ଅପସନ୍ ବି ଫୁଲକୋବିରେ ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 16 ନମ୍ବର ରହିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଭୟଲିଙ୍ଗୀ ଫୁଲ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଗୋଟିଏ ଉଭୟଲିଙ୍ଗୀ ଫୁଲ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଖାରୁ, ଅପସନ୍ ସି ମନ୍ଦାର, ଅପସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ଜାଣିସାରିଥିବେ, ଅପସନ୍ ସି ମନ୍ଦାର। ମନ୍ଦାର ହେଉଛି ଏକ ଉଭୟଲିଙ୍ଗୀ ଫୁଲ। ତ ଉଭୟଲିଙ୍ଗୀ ଫୁଲ କହିଲେ ଏଠି କ'ଣ ବୁଝିବା ନା ଯେଉଁ ଫୁଲରେ ଉଭୟ ପୁଂକେଶର ଚକ୍ର ଓ ଗର୍ଭକେଶର ଚକ୍ର ରହିଥାଏ। ୟା ଆଗରୁ ଏକଲିଙ୍ଗୀ ଫୁଲ କହୁଥିଲି, ଯେଉଁଥିରେ କି କେବଳ ପୁଂକେଶର ଚକ୍ର କିମ୍ବା ଗର୍ଭକେଶର ଚକ୍ର ଥିବ, କିନ୍ତୁ ଏଥିରେ ଦୁଇଟା ଯାକ ଥିବ, ଉଭୟ ପୁଂକେଶର ଚକ୍ର ଓ ଗର୍ଭକେଶର ଚକ୍ର ଥିବ, ତାକୁ ଆମେ କ'ଣ ଉଭୟଲିଙ୍ଗୀ ଫୁଲ କହିବା। ଓକେ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ମନ୍ଦାର, ସରିଷ ଫୁଲ ବି ହେବ ଏଠି, ଗୋଲାପ ବି ହେବ ଆପଣଙ୍କର, ଗୋଲାପ, ଏଇସବୁ ଫୁଲ ଆପଣଙ୍କର ଉଭୟଲିଙ୍ଗୀ ଫୁଲରେ ଯିବ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର ରହିବ ଯେ କୃଷ୍ଣଚୂଡ଼ା ଫୁଲରେ କେତୋଟି ବୃତ୍ତି ଥାଏ? ଯେଉଁ କୃଷ୍ଣଚୂଡ଼ା ଫୁଲ ରହିଛି ସେଥିରେ କେତୋଟି ବୃତ୍ତି ଥାଏ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5। କୃଷ୍ଣଚୂଡ଼ା ଫୁଲରେ 5ଟି ବୃତ୍ତି ଥାଏ। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର ରହିବ ଆପଣଙ୍କର ଯେ କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ କ'ଣ କୁହାଯାଏ? କାଣ୍ଡରୁ ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ଗଣ୍ଡି, ଅପସନ୍ ବି ପବ, ଅପସନ୍ ସି କକ୍ଷ, ଅପସନ୍ ଡି କଳିକା। ତେବେ ସଠିକ୍ ଉତ୍ତର ରହିବ ଅପସନ୍ ଏ ଗଣ୍ଡି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର ରହିଛି, ନିମ୍ନୋକ୍ତ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ? ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଅପସନ୍ ଏ ଆମ୍ବରେ, ଅପସନ୍ ବି ପିଜୁଳି, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ତେବେ ଜାଣିସାରିଥିବେ ଅପସନ୍ ଡି ହେବ ନଡ଼ିଆ। ନଡ଼ିଆ ଯଦି ମଞ୍ଜିରେ ଖାଦ୍ୟ ସଞ୍ଚିତ କହିବ ତେବେ ଅପସନ୍ ଡି ହେଉଛି ନଡ଼ିଆ ହେଉଛି ରାଇଟ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଧାତୁସାର। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧାତୁସାର। ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଧାତୁସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, ପରାଗ ସଙ୍ଗମ ପରେ ଫୁଲର କେଉଁ ଅଙ୍ଗଟି ଫଳରେ ପରିଣତ ହୁଏ? ପରାଗ ସଙ୍ଗମ ଯେତେବେଳେ ହୁଏ ଫୁଲର କେଉଁ ଅଙ୍ଗଟା ଫଳରେ ପରିଣତ ହୋଇଯିବ? ଅପସନ୍ ଏ ଗର୍ଭଶୀର୍ଷ, ଅପସନ୍ ଡି ପରାଗପେଟିକା, ଅପସନ୍ ସି ଗର୍ଭଦଣ୍ଡ, ଅପସନ୍ ଡି କୌଣସିଟି ନୁହଁ। ତେବେ ଏଠି ୟାର ଆନ୍ସର୍ ନାହିଁ, ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କୌଣସିଟି ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣଙ୍କର 22 ନମ୍ବର ରହିବ। 22 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଭିଦର ପୁରୁଷ ପ୍ରଜନନ ଅଙ୍ଗ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ପୁରୁଷ ପ୍ରଜନନ ଅଙ୍ଗ? ଅପସନ୍ ଏ ପୁଂକେଶର, ଅପସନ୍ ବି ଫଳିକା, ଅପସନ୍ ସି ଗର୍ଭକେଶର, ଅପସନ୍ ଡି ଫଳିକା ଶୀର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁଂକେଶର। ପୁଂକେଶର ହେଉଛି ଉଦ୍ଭିଦର ପୁରୁଷ ପ୍ରଜନନ ଅଙ୍ଗ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 23 ନମ୍ବର କ୍ୱେଶ୍ଚନ୍ ରହୁଛି, ନିମ୍ନୋକ୍ତ କେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୁଏ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଥିରେ ଉଦ୍ଭିଦର ମୂଳରେ ଖାଦ୍ୟ ସଞ୍ଚିତ ହେବ? ଅପସନ୍ ଏ ଅଦା, ଅପସନ୍ ବି ଗାଜର, ଅପସନ୍ ସି ନଡ଼ିଆ, ଅପସନ୍ ଡି ନାଗଫେଣୀ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଜର। ଗାଜର ହେଉଛି ତାର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। 24 ନମ୍ବର କ୍ୱେଶ୍ଚନ୍ ଦେଖିବା। 24 ନମ୍ବର ରହିଛି, ନିମ୍ନୋକ୍ତ କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଅପସନ୍ ଏ ଫୁଲକୁ, ଅପସନ୍ ବି ଗଛ, ଅପସନ୍ ସି ଫଳ, ଅପସନ୍ ଡି କାଣ୍ଡ। ତେବେ ୟାର ଆନ୍ସର୍ ଜାଣିସାରିଥିବେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଗଛ। ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଶେଷ କ୍ୱେଶ୍ଚନ୍ ରହୁଛି 25 ନମ୍ବର କ୍ୱେଶ୍ଚନ୍, ପୃଥିବୀର କେଉଁ ଅଞ୍ଚଳରେ ବଡ଼ ବଡ଼ ଝଙ୍କାଳିଆ ଗଛ ଦେଖାଯାଏ? ପୃଥିବୀର କେଉଁ ଅଞ୍ଚଳରେ ବଡ଼ ବଡ଼ ଗଛ ଦେଖାଯିବ କିନ୍ତୁ ଝଙ୍କାଳିଆ ଗଛ? ଅପସନ୍ ଏ ସମୁଦ୍ର ଉପକୂଳ, ଅପସନ୍ ବି ବିଷୁବମଣ୍ଡଳ, ଅପସନ୍ ସି ମରୁଭୂମି, ଅପସନ୍ ଡି ମେରୁ ଅଞ୍ଚଳ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷୁବମଣ୍ଡଳ।
ବିଷୁବମଣ୍ଡଳ ଅଞ୍ଚଳରେ ବଡ଼ ବଡ଼ ଝଙ୍କାଳିଆ ଗଛ ସବୁ ଦେଖାଯାଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ। ପୁଣି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ନିଶ୍ଚିତ ଭାବରେ କହିବେ, କାହିଁକିନା ଏହା ଫଳରେ ସେମାନେ ବି କିଛି ଇନଫର୍ମେସନ୍ ଆମ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।